ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀ ନାୟକ।
ଏଇ ଦୁଇ ଜଣ ବାପାଙ୍କୁ କରିଥିଲେ ସିବିଆଇରେ ଚାଲରେ ଅଛନ୍ତି।
ତାଙ୍କ ସହିତ ଆହୁରି ଦୁଇ ତିନି ଜଣ ଅଛନ୍ତି, ଯେଉଁମାନେ ତାଙ୍କ ମନରେ ସବୁବେଳେ ଭୟ ରହିଲା, ତାଙ୍କ ମନରେ ସବୁବେଳେ ଭୟ ରହିଲା, କାଳେ ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ ଏଇସବୁ କଥା ଉପସ୍ଥାପନ କରିଦେବେନି ତ, କେତେବେଳେ ଗୋଟେ ସୁଯୋଗ ଯଦି ମିଳିଯାଏ କାଳେ ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ ଏଇସବୁ କଥା ଗୁଡ଼ିକ ଉପସ୍ଥାପନ କରିଦେବେନି ତ। ଏଇ କଥାକୁ ସେମାନେ ମୁଣ୍ଡରେ ପୂରେଇଲେ, ଗୋଟେ ପ୍ରାୟୋଜିତ ସିବିଆଇର କାହାଣୀ ତିଆରି କଲେ, Indian non judicial stamp paper ପଛରେ ଡୁପ୍ଲିକେଟ୍ ସିଲ୍ ବାଡ଼େଇଲେ। ତାପରେ ନବୀନ ପଟ୍ଟନାୟକଙ୍କ ପାଖରେ ନିଜର ସ୍ୱଚ୍ଛତାକୁ ବଜାଇ ରଖିଲେ, ମନ୍ତ୍ରୀ ମଧ୍ୟ ହେଲେ ଏବଂ କ୍ଷମତା କେନ୍ଦ୍ର ମଧ୍ୟ ହେଲେ। ଜଣେ ମନ୍ତ୍ରୀ ହେଲେ, ଆଉ ଜଣେ ଓଡ଼ିଶାର କ୍ଷମତା କେନ୍ଦ୍ର ମଧ୍ୟ ହେଲେ। ଆପଣ ଗୋଟେ କଥା, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ରଖିବି। ଆପଣ ତ ପ୍ରତ୍ୟେକ ଦିନ ଆମ ରାଷ୍ଟ୍ରରେ, ରାଜ୍ୟରେ ପ୍ରତ୍ୟେକ ଦିନ କେଉଁଠି ନାହିଁ କେଉଁଠି ଦେଖୁଥିବେ, ସିବିଆଇ ରେଡ଼୍ କରିଥିବ, ଇଡି ରେଡ଼୍ କରିଥିବ, ଭିଜିଲାନ୍ସ ରେଡ଼୍ କରିଥିବ, କ୍ରାଇମବ୍ରାଞ୍ଚ ରେଡ଼୍ କରିଥିବ। କ'ଣ ଆଜ୍ଞା, ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛେ ରାଷ୍ଟ୍ରରେ, ରାଜ୍ୟରେ, ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଯେତେବେଳେ ଆଉ ଆପଣମାନେ ହିଁ ସେ ଖବରକୁ ପ୍ରଚାର ପ୍ରସାର କରାନ୍ତି, ମିଡ଼ିଆ ହିଁ କରାଏ ତାକୁ। ଯେତେବେଳେ ଆପଣମାନେ ଯାଆନ୍ତି, ଶୁଣନ୍ତି କି ନାଇଁ ଏଇ ଲୋକଟି ଘରେ ଆଜି ରେଡ଼୍ ହେଇଛି, ଚାଲ ଦେଖିବା ତାଙ୍କ ଘରୁ କ'ଣ ବାହାରୁଛି ଆଜି। ତ ଯେତେବେଳେ ଆପଣମାନେ ପହଞ୍ଚନ୍ତି, ରେଡ଼୍ରୁ ବାହାରିଥିବ ଠୁଳ ଠୁଳ ଟଙ୍କା, କୋଟି କୋଟି ଟଙ୍କା ବାହାରେ, 4 କୋଟି, 5 କୋଟି, 10 କୋଟି, 50 କୋଟି, 100 କୋଟି ବାହାରିଛି ନା ବାହାରିନି ଯେଉଁମାନଙ୍କ ଘର ରେଡ଼୍ ହେଇଛି? ସେଇଭଳି ଭାବରେ ଖାଲି ଟଙ୍କା ନୁହଁ, ସୁନା ଗହଣା ମୋତି ମାଣିକ ମଧ୍ୟ ବାହାରିଛି। ସେଇଭଳି ଭାବରେ ସୁନା ଗହଣା ଟଙ୍କା ଛାଡ଼ିକି କିଛି ଦସ୍ତାବିଜ ମଧ୍ୟ ବାହାରେ। କାହାର 10ଟା ଫ୍ଲାଟ୍ ଅଛି, କାହାର ଜମି ବାଡ଼ି ସମ୍ପତ୍ତି ଅଛି, ବାହାରିଛି ନା ବାହାରିନି? ତ ଆପଣମାନେ ଭାବନ୍ତୁ, ଯେଉଁମାନେ ଚିଟଫଣ୍ଡ ଚୋର ବୋଲି କହୁଛନ୍ତି, ଯେଉଁମାନେ ଚିଟଫଣ୍ଡ ଚୋର ବୋଲି କହୁଛନ୍ତି ମୋ ବାପାଙ୍କୁ, ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ଆମ ଘର ରେଡ଼୍ ହେଇଥିଲା, ଗଣମାଧ୍ୟମ ବି ତ ଥିଲେ, ଗଣମାଧ୍ୟମ ବି ତ ଥିଲେ। ଘର ରେଡ଼୍ ହେଲା ପରେ କ'ଣ ବାହାରିଲା ତାହା ସାର୍ବଜନୀନ କାହିଁକି ହେଇପାରିଲା ନାହିଁ? ୟାର ଉତ୍ତର ମୁଁ ବି ଦେବି। ସାର୍ବଜନୀନ ଏଇଥିପାଇଁ ହେଇପାରିଲା ନାହିଁ, କାରଣ ସାର୍ବଜନୀନ ହେବା ପାଇଁ କିଛି ନଥିଲା। ଘର ବନ୍ଧା ପଡ଼ିଛି, ଜମିବାଡ଼ି ବିକି ଦେଇଛୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୁଁ ଚଢ଼ୁଛି, ଆଉ କ'ଣଟା ଅଛି, ଆଉ କ'ଣଟା ଅଛି ଯେ ମିଡ଼ିଆରେ ଆପଣ ଦେଖେଇବେ ଯେ ଏଇ ଏଜେନ୍ସି ରେଡ଼୍ କରିଛି ପ୍ରଭାତ ବିଶ୍ୱାଳଙ୍କ ଘର, ଆଜି ପ୍ରଭାତ ବିଶ୍ୱାଳଙ୍କ ଘରୁ ଏତେ ଏତେ କୋଟି କୋଟି ଟଙ୍କା ବାହାରିଲା? ତ ମୋର ଆପଣଙ୍କୁ ଏତିକି ନିବେଦନ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଆଜି ବି କହୁଛନ୍ତି ଚିଟଫଣ୍ଡ ଚୋରର ଆଖ୍ୟା ଦେଉଛନ୍ତି, ଆଶ୍ଚର୍ଯ୍ୟର କଥା, ଚିଟଫଣ୍ଡ ପଇସା ଚୋରି କଲା କିଏ, ଆଉ ଆଜି ଯାକେ ଦୋଷ ମୁଣ୍ଡ କାହା ଉପରେ ଲଦା ହେଇଛି, ଦୋଷୀ କାହାକୁ କୁହାଯାଇଛି, ଚୋର କାହାକୁ କୁହାହେଉଛି, ମିଡ଼ନାଇଟ୍ ଅପରେସନ୍ କଲା କିଏ, ବେଇମାନ କାହାକୁ କୁହାଗଲା? ସେମିତି କାଚ ସୀସା तोड़ा किसने? और आज तक नवीन बाबू सोच रहे हैं कि प्रभात बिस्वाल ने ही शीशा तोड़ा है। ଏସବୁ ଅନେକ ଦୁଃଖ, ଅନେକ କଷ୍ଟ ରହିଛି। ଚୌଦ୍ୱାର କଟକର ମୋର ସମସ୍ତ ନେତୃତ୍ୱଙ୍କୁ ପ୍ରଥମ ଯେତେବେଳେ ଆମେ ଏଇ ନିଷ୍ପତ୍ତି ନେବାକୁ ଯାଉଥିଲୁ, ସେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ ଆଲୋଚନା କରିଥିଲେ ସମସ୍ତଙ୍କୁ। ଗୋଟେ ମିଟିଂ ମଧ୍ୟ ଡକାଯାଇଥିଲା। ସେ ମିଟିଂରେ ଆମର ସମସ୍ତ ଶୁଭେଚ୍ଛୁ, ସମର୍ଥକ, କର୍ମକର୍ତ୍ତା ଆମେ ସମସ୍ତେ ଉପସ୍ଥିତ ଥିଲୁ, ଯେଉଁମାନେ ବାପାଙ୍କ ସାଙ୍ଗରେ ଦିନରାତି ପରିଶ୍ରମ କରନ୍ତି। ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନଙ୍କ କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି ମେୟରଙ୍କ କଥା କୁହନ୍ତୁ, ଆପଣଙ୍କର ସମସ୍ତ ଚୌଦ୍ୱାର ମ୍ୟୁନିସିପାଲିଟିର କାଉନସିଲର୍ସମାନଙ୍କ କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନର ସମସ୍ତ କର୍ପୋରେଟର୍ସମାନଙ୍କ କଥା କୁହନ୍ତୁ, ସମସ୍ତ ଆଗଧାଡ଼ିର ନେତୃତ୍ୱମାନଙ୍କ କଥା କୁହନ୍ତୁ, ମୋର ସମସ୍ତ ଯୁବକ ସାଥୀ, ମୋର ଛାତ୍ରସାଥୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନେଇ ଏଇ କିଛି ଦିନ ତଳେ ଗୋଟେ ବୈଠକ ଡକ୍ଟର ପ୍ରଭାତ ବିଶ୍ୱାଳ କରିଥିଲେ। ଏବଂ ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଥିଲା ଯେ ଏତେ ପରିଶ୍ରମ କରି ଦଳ ପାଇଁ ଦିନ ରାତି ଏକ କରି ନିଜର ସବୁକିଛି ନିଜେ ନିଃସ୍ୱ ହେଇ ନିଜର ସବୁକିଛି ସରେଇ ଦେଲା ପରେ।
ଦଳ କେଉଁଭଳି ଭାବରେ ଚିହ୍ନି ପାରିଲା ନାହିଁ, ଦଳ ବହିଷ୍କାର କରିଦେଲା ଯେଉଁ କଥାଟି ରହିଲା, ଏ କଥାକୁ ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। ସେଥିପାଇଁ ଆମର ପ୍ରିୟ ନେତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ସମସ୍ତେ କହିଲେ କି ଯେଉଁମାନେ ବାପାଙ୍କୁ ଭାଇ ଡାକନ୍ତି, ସମସ୍ତେ କହିଲେ କି ପ୍ରଭାତ ଭାଇ, ଆପଣ ଯାହା ନିଷ୍ପତ୍ତି ନେବେ ଆମେ ଆପଣଙ୍କ ସହିତ ଅଛୁ। ସ୍ୱାଧୀନରୁ ଆପଣ ବିଜୁ ଜନତା ଦଳ କରିଛନ୍ତି, ତ ଆପଣ ଯେଉଁ ନିଷ୍ପତ୍ତି ନେବେ ଆମେ ସେ ନିଷ୍ପତ୍ତିରେ ଆପଣଙ୍କ ସହିତ ରହିଥିଲୁ, ଅଛୁ, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବୁ। ମୁଁ ସେଥିପାଇଁ ମୋର ସମସ୍ତ ଚୌଦ୍ୱାର କଟକର ଗୋଟେ ବହୁତ ବଡ଼ ପରିବାର, ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ ହୃଦୟରୁ। ଯେଉଁ ସାହସ ଆମମାନଙ୍କୁ ସିଏ ଦେଇଛନ୍ତି, ସେ ସାହସ ଆଗରେ ମୁଁ ଚିରଋଣୀ।
ଆପଣଙ୍କ ଗତି କୁଆଡ଼େ କରିବେ?
ଏ ପ୍ରଶ୍ନର ଉତ୍ତର ମୋ ନେତା ଡକ୍ଟର ପ୍ରଭାତ ବିଶ୍ୱାଳ ହିଁ ଦେଇପାରିବେ ଏବଂ ଯାହା ନିଷ୍ପତ୍ତି କରିବେ, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ନିଷ୍ପତ୍ତିକୁ ଦୃଢ଼ତାର ସହିତ ଆମେ ଗ୍ରହଣ କରିଛୁ। ଆଗାମୀ ଭବିଷ୍ୟତରେ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ଆମେ ଗ୍ରହଣ କରିବୁ। 21 ଲକ୍ଷ ନୁହଁ, 25 ଲକ୍ଷ। ଏବଂ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଧରନ୍ତୁ ମୋ ପାଖରେ ଜମି ଅଛି, ମୋର ଗୋଟେ ଜମି ଅଛି, ମୁଁ ସେ ଜମିଟାକୁ ବିକ୍ରି କରିବା ପାଇଁ ଚାହୁଁଛି ଏବଂ ଆପଣ ସେ ଜମିଟିକୁ କିଣିବା ପାଇଁ ଚାହୁଁଛନ୍ତି। ସେ ଜମିର ମୂଲ୍ୟ ଯାହା ବି ହେଇଥାଉ ନା କାହିଁକି, ଆପଣ ମୋତେ 25 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଲେ, ତାହା ମଧ୍ୟ ଚେକ୍ରେ ଆପଣ ମୋତେ ଆଡ଼ଭାନ୍ସ ଦେଇଛନ୍ତି। ତାପରେ କିଛି ଦିନ ପରେ ଆପଣ କୌଣସି କେଉଁ କାରଣରୁ ଆପଣ ଆଉ ସେ ଜମିଟି କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଆପଣ ମୋତେ ଯେଉଁ ପଇସା ଆଡ଼ଭାନ୍ସ ମୋତେ ଦେଇଥିଲେ, ମୋତେ ସେ ପଇସାକୁ କହିଲେ ମୋତେ ସେ ପଇସାଟା ଦେଇଦିଅନ୍ତୁ, ମୁଁ ଜମି କିଣିବାକୁ ଏବେ ଚାହୁଁନାହିଁ। ତ ମୁଁ ଆପଣଙ୍କୁ ପଇସାଟା ଫେରାଇ ଦେଲି। କ'ଣ ମୋ କଥା ବୁଝିପାରୁଛନ୍ତି? ଆପଣ ମୋତେ ପଇସା ଦେଇଥିଲେ, ମୁଁ ଆପଣଙ୍କୁ ପଇସା ଫେରାଇ ଦେଲି, କଥା ଏଇଠି ସରିଲା ନା ନାହିଁ? କଥା ତ ଏଇଠି ସରିଲା। କିନ୍ତୁ ତୃତୀୟ ବ୍ୟକ୍ତି କିଏ ଜଣେ ଆସିକି କହିଲେ କି ତୁମେ ତାଙ୍କ ପଇସା ଦେଇନ। ମୋତେ ଧରିଲେ, କହିଲେ କି ତୁମେ ତାଙ୍କ ପଇସା ଦେଇନ। ମୁଁ କହିଲି ତୁମେ କିଏ? ମୁଁ ପଇସା ଦେଇନି, ତୁମେ କିଏ ମୋତେ ପଚାରିବାକୁ ଏ କଥା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସି ସୋରର ଯିଏ ମାଲିକ ଥିଲେ ସେ ସମୟରେ 2014 ମସିହା ଡିସେମ୍ବର 10 ତାରିଖ ଦିନ ଏଇ ଗଣମାଧ୍ୟମରେ ପ୍ରସାରିତ କରାଯାଇଥିଲା, ଆପଣ ଦେଖିବେ। ସେତେବେଳେ OTV, ଆପଣଙ୍କର କନକ ନ୍ୟୁଜ୍, ଆପଣଙ୍କର ଫୋକସ୍ ଟିଭି ଗୋଟେ ଥିଲା, ଫୋକସ୍ ଚ୍ୟାନେଲ୍ ଗୋଟେ ଥିଲା। ସେଥିରେ ମଧ୍ୟ ସି ସୋରର ଯିଏ ମାଲିକ ସିଏ ସ୍ପଷ୍ଟ କରିଥିଲେ ଯେ ମୋର ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ କିଛି ଲିଙ୍କ ହିଁ ନଥିଲା। ତାଙ୍କ ୱାଇଫ୍ଙ୍କ ସହିତ ମୋର ଗୋଟେ ଲ୍ୟାଣ୍ଡ ଡିଲ୍ ହେଇଥିଲା, ଗୋଟେ ଜମି ଥିଲା, ତାକୁ ମଧ୍ୟ ଆମେ ବିକ୍ରି କରିବାକୁ ଯାଉଥିଲୁ। ମାଆଙ୍କ ନାଁରେ ଥିଲା, ମୋ ନାଁରେ ଥିଲା। ସେ ଜମି ସେ ଜମିର ମାଲିକ ବାପା ହିଁ ନୁହନ୍ତି। ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ସେ ଜମିର ମାଲିକ ବାପା ହିଁ ନୁହନ୍ତି। କାଗଜପତ୍ରରେ ବାପା କେଉଁଠି ନାହାନ୍ତି। ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ସୌଭିକ ବିଶ୍ୱାଳ ଥିଲୁ। ସେ ଲୋକ ଯିଏ ଯାହାକୁ ଆମେ ଆଡ଼ଭାନ୍ସଟା, ସେ ଆଉ ଜମି କିଣିଲେନି, ଆମେ ଆଡ଼ଭାନ୍ସ ଫେରେଇ ଦେଲୁ, ସେ ଟିଭିରେ ମଧ୍ୟ କହିଛନ୍ତି। ଯଦି ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଦେଖାଇବା ପାଇଁ ମଧ୍ୟ ଚାହେଁ, ଯଦି ଦେଖାଇ ପାରିବେ ତାହେଲେ ଦେଖାନ୍ତୁ। 2014ର ଷ୍ଟେଟମେଣ୍ଟଟା ମୋର ଲ୍ୟାପଟପ୍ରେ ଅଛି, କିନ୍ତୁ 2018ରେ ମଧ୍ୟ ସି ସୋରର ଯିଏ ମୁଖ୍ୟ ସେ 2018ରେ ମଧ୍ୟ ଆଉ ଥରେ କହିଛନ୍ତି। ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ଶୁଣେଇ ମଧ୍ୟ ପାରିବି।
ମୋର ତାଙ୍କ ସହିତ କିଛି ହେଇନଥିଲା। ତାଙ୍କ ମିସେସଙ୍କ ସହିତ ଗୋଟେ ଜମି କିଣା ହେଇଥିଲା। ସେ ପଇସା ମୋତେ ଫେରେଇ ଦେଲେ, ମୁଁ ତାଙ୍କୁ ତାଙ୍କ ଜମି ଫେରେଇ
ଆଉ ଥରେ ବି ଶୁଣନ୍ତୁ କ'ଣ ସେ କହୁଛନ୍ତି।
ମୋର ତାଙ୍କ ସହିତ କିଛି ହେଇନଥିଲା। ତାଙ୍କ ମିସେସଙ୍କ ସହିତ ଗୋଟେ ଜମି କିଣା ହେଇଥିଲା। ସେ ପଇସା ମୋତେ ଫେରେଇ ଦେଲେ, ମୁଁ ତାଙ୍କୁ ତାଙ୍କ ଜମି ଫେରେଇ।
ଆପଣ ଏଇଥିରୁ ବୁଝିପାରୁଥିବେ ଷଡ଼ଯନ୍ତ୍ରଟି କେଉଁଭଳି ଭାବରେ କରାଯାଏ। ଏଇଥିରୁ ତ ଯେଉଁମାନେ ଦେଖିପାରୁଥିବେ ସେମାନେ ତ ବୁଝିପାରୁଥିବେ କି ଚିଟଫଣ୍ଡ ଚୋର ଆମେ ନୁହଁ ବୋଲି। ୟାଠୁ ଆଉ ବଡ଼ ପ୍ରମାଣ, ୟାଠୁ ଆଉ ବଡ଼ କିଛି ତଥ୍ୟ ହେଇପାରିବ କି? ଆପଣ ଭାବନ୍ତୁ, ମାନେ ଜମି ଚିଟଫଣ୍ଡ କ'ଣ ଆମେ ଜାଣିନୁ, ସତ କଥା କହୁଛି ଆପଣଙ୍କୁ। ଚିଟଫଣ୍ଡର ଯେଉଁ ଚିଟଫଣ୍ଡ କେଉଁଠୁ ଆସିଲା ଏଠି? ସି ସୋରର ମାଲିକ ଆମେ, ସେ ଆମ ଜମି କିଣିବାକୁ ଆସିଛନ୍ତି, ଜମି କିଣିଲେ ନାହିଁ। ଜମି ନ କିଣିଲେ ଯେତେବେଳେ ଆମେ ତାଙ୍କ ପଇସା ଯେଉଁ ଆଡ଼ଭାନ୍ସ ଦେଇଥିଲେ ତାକୁ ଫେରାଇ ଦେଲୁ। ତାପରେ ବି ଏ ଦାଗ କେଉଁଭଳି ଭାବରେ ଆଘାତ ଦେଉଥିବ ଆପଣ ଭାବନ୍ତୁ। ଯେଉଁମାନେ ଆଜି ବି ଦେଖନ୍ତୁ, ଆପଣମାନେ ଯେଉଁମାନେ କହୁଛନ୍ତି ଆମରି ଦଳର ଲୋକମାନେ ତ କରୁଛନ୍ତି, ଆମରି ଦଳର ଲୋକମାନେ ତ ପୋଷ୍ଟର ତିଆରି କରିଛନ୍ତି, ତଳେ ଲେଖିଛନ୍ତି ଚିଟଫଣ୍ଡ ଚୋର ବୋଲି। ଯେଉଁମାନେ କହୁଛନ୍ତି ନା, ସମସ୍ତଙ୍କର ବାପା ମଧ୍ୟ ଅଛନ୍ତି, ସମସ୍ତଙ୍କର ବାପା ମଧ୍ୟ ଅଛନ୍ତି। ଭାବନ୍ତୁ, ଯଦି ଏଇ ସମାନ କଥା ଆପଣଙ୍କ ବାପାଙ୍କ ସହିତ ହେଇଥାନ୍ତା, କେମିତି ଲାଗିଥାନ୍ତା? ଯଦି ଆପଣ ଜାଣିଛନ୍ତି କି ଆପଣଙ୍କ ବାପା ଜଣେ ନିଷ୍ଠାବାନ ମଣିଷ, ସଚୋଟ ମଣିଷ, ଅତ୍ୟନ୍ତ ପରିଶ୍ରମୀ ମଣିଷ, ଜଣେ ଦୟାଳୁ ମଣିଷ, ଯିଏକି ସଦାସର୍ବଦା ଲୋକଙ୍କର ସୁଖ ଦୁଃଖରେ, ଜନସାଧାରଣଙ୍କର ସୁଖ ଦୁଃଖରେ ସବୁବେଳେ ତାଙ୍କ ପାଖରେ ଯିଏ ଠିଆ ହୁଅନ୍ତି, ଯଦି ଆପଣ ଆପଣଙ୍କ ବାପାଙ୍କୁ ଚିହ୍ନିଥିବେ, ତାପରେ ଯଦି ଚିଟଫଣ୍ଡ ଚୋର କୁହାହେଉଥିବ, କେମିତି ଆପଣଙ୍କୁ ଲାଗୁଥିବ? ଯେଉଁ ଲୋକ ନିଜର ଘର ବାଡ଼ି ସମ୍ପତ୍ତି ସବୁକିଛି ବିକି ଦେଇଛନ୍ତି, ତାଙ୍କୁ ଯଦି କୁହାଯିବ ଚିଟଫଣ୍ଡ ଚୋର, କେମିତି ଲାଗିବ ଆପଣମାନେ କୁହନ୍ତୁ। ଏଇଥିରୁ ବୁଝିପାରୁଥିବେ, ଯେଉଁ ଘୋଡ଼ା ବେପାର କଥା ଆପଣ ପଚାରିଲେ, ଏଇଥିରୁ ଆପଣ ବୁଝିପାରୁଥିବେ ଯେ ପ୍ରଭାତ ବିଶ୍ୱାଳ ଆଉ ଘୋଡ଼ା ବେପାର ଏଇ ଦୁଇଟା ଅଲଗା ଅଲଗା ରାସ୍ତା।